ରାଜ୍ୟରେ ପୁଣି 500 ପାର ପଜିଟିଭ୍। 24 ଘଣ୍ଟାରେ ଆଉ 588 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105। ରାଜଧାନୀରେ ଅସମ୍ଭାଳ ସ୍ଥିତି। ଆଜିଠୁ ବିଏମ୍ସିର ନୂଆ ଗାଇଡଲାଇନ୍। ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ଅପରେସନ ପ୍ରହାର 3 ଆରମ୍ଭ। ମାଓବାଦୀଙ୍କ କବ୍ଜାରେ ନିଖୋଜ ଯବାନ। ବାପାଙ୍କୁ ଛାଡ଼ିଦେବାକୁ ଝିଅର ଆକୁଳ ନିବେଦନ। ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ ପତ୍ନୀ। 5 ରାଜ୍ୟରେ ଚାଲିଛି ମତଦାନ। ପଶ୍ଚିମବଙ୍ଗରେ ତୃତୀୟ ଏବଂ ଆସାମରେ ଅନ୍ତିମ ପର୍ଯ୍ୟାୟ ଭୋଟ। ପୁଡୁଚେରୀରେ ଆଜି ଗୋଟିଏ ପର୍ଯ୍ୟାୟରେ ସରିବ ନିର୍ବାଚନ। ଭୋଟ ଦେଲେ ରଜନୀକାନ୍ତ ଏବଂ କମଲ ହାସନ। ରାଜ୍ୟରେ ସ୍ଥାପନ ହେଲା 14ଟି ସ୍ୱତନ୍ତ୍ର ଅଦାଲତ। ବର୍ତ୍ତମାନ ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ଅପରାଧିକ ମାମଲାର ହେବ ଶୁଣାଣି। ରାଜ୍ୟ ସରକାର ଅବଗତ କରାଇବା ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। ଏବଂ କରୋନା ଝଡ଼ାଇ ନେଉଛି ବେଉସା। ଝାରସୁଗୁଡ଼ା ସହରର ସାପ୍ତାହିକ ହାଟ ବନ୍ଦ ନିଷ୍ପତ୍ତିର ପ୍ରତିବାଦ। ବିକ୍ରି କରି ନପାରି ରାସ୍ତାରେ ପରିବା ଢାଳିଦେଲେ ଚାଷୀ ଏବଂ ବ୍ୟବସାୟୀ।